ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର। ଡିଟିଭିର ରଜ ଉପଲକ୍ଷେ ଆଉ ଏକ ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ରଜ ସ୍ପେଶାଲରେ ଦେଖିବା, ରଜ ପର୍ବ ଖାଲି ପିଠାପଣା କିମ୍ବା ଦୋଳି ଖେଳରେ ସୀମିତ ନୁହେଁ। ରଜରେ ପାନର ଏକ ବିଶେଷତ୍ୱ ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଜ ପାନ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ ଏବଂ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ ଭାବରେ ନାମିତ କରାଯାଇଛି ଏବଂ ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ରଜ ଓଡ଼ିଶାର ଏକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଭାରତୀୟ ସଂସ୍କୃତିରେ ପାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ସାଧାରଣତଃ ଖାଇସାରିବା ପରେ ବା କିଛି ଉତ୍ସବ ଯେପରିକି ବାହାଘର ଓ ଭୋଜି ଆଦିରେ ଦିଆଯାଇଥାଏ। ଏହି ପାନ ଭାରତର ସବୁ ରାଜ୍ୟର ସବୁ ଗଳିକନ୍ଦିରେ ମିଳିଥାଏ। ଏହି ପାନକୁ ଏକ ପବିତ୍ର ଖାଦ୍ୟ ଭାବେ ମଧ୍ୟ ଇତିହାସରେ ବର୍ଣ୍ଣନା କରାଯାଇଛି। ଏହା ଗରିଷ୍ଠ ଖାଦ୍ୟର ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହା ସହ ମୁଖକୁ ସୁବାସିତ କରିଥାଏ। ରଜରେ ପାନ ଖିଆ ଏକ ପୁରୁଣା ଓଡ଼ିଆ ପରମ୍ପରା। ରଜ ପାନର ସ୍ୱାଦ ସତରେ ନିଆରା। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି, ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦବା ନେବା କରିଥାନ୍ତି। ରଜ ପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳିଯାଇଥାଏ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚାଉଳ ଓ ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନ ମହୁରି, ଖଇର ପରି 10ରୁ 12 ପ୍ରକାରର ମସଲା ବ୍ୟବହୃତ ହୋଇଥାଏ। ଏହାକୁ ବିଭିନ୍ନ ଢଙ୍ଗରେ ତ୍ରିଭଙ୍ଗୀ ଓ ଚଉଭଙ୍ଗୀ ଆକୃତିର ଭାଙ୍ଗି ଲବଙ୍ଗ ଖୋସି ଦେଇ ସୁନ୍ଦର ଭାବେ ଥାଳିରେ ସଜାଇ ଦିଆଯାଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ସ୍ୱତନ୍ତ୍ର। ରଜ ପର୍ବ ଖାଲି ପିଠାପଣା କିମ୍ବା ଦୋଳିରେ ଖେଳିବା ସୀମିତ ନୁହେଁ। ରଜରେ ପାନର ଏକ ବିଶେଷତ୍ୱ ରହିଛି। ଓଡ଼ିଶାରେ ଖିଲି ପାନ, ଗୁଣ୍ଡି ପାନ କଥା ତ ଆପଣମାନେ ଶୁଣିଥିବେ, ହେଲେ ରଜ ପାନ ଟିକିଏ ନିଆରା। ଏଥିରେ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ସହ ମିଠାର ବ୍ୟବହାର କରାଯାଇଥାଏ। ଏହି ରଜ 3 ଦିନ ପ୍ରତି ଘରେ ପିଠାପଣା ସହ ପାନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏବେ କେତେକ ସହରରେ ରଜ ଅବସରରେ ବିଶେଷ ପାନ ଦୋକାନ ବି ଦେଖିବାକୁ ମିଳୁଛି। ରଜ ଆସିଲେ ପାନର ଦାମ ମଧ୍ୟ ବଜାରରେ ବଢ଼ିଯାଇଥାଏ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଓଡ଼ିଆ ଘରର ପର୍ବପର୍ବାଣୀ ମଧ୍ୟରେ ରଜ ସବୁବେଳେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଆନନ୍ଦ ଏବଂ ଉଲ୍ଲାସର ମାହୋଲ। ଏହି 3 ଦିନର ମାହୋଲର ପ୍ରତିଟି ମୁହୂର୍ତ୍ତରେ କେବଳ ମଜା ହିଁ ଭରି ରହିଛି। ପୋଡ଼ ପିଠାଠାରୁ ଆରମ୍ଭ କରି ରଜ ପାନଖିଆ ଓ ରଜ ଦୋଳି ଖେଳ ଏହି ପର୍ବର ବିଶେଷ ବିଶେଷତ୍ୱ। ପ୍ରୀତିର ବନ୍ଧନ ହେଉଛି ପାନ। ପ୍ରୀତି, ପ୍ରେମ, ବନ୍ଧୁତାର ଛଅଟି ଲକ୍ଷଣ ଏ ଦେଶରେ ନିର୍ଦ୍ଧାରିତ କରାଯାଇଛି। ଦିଆନିଆ, ଖାଇବା, ଖୁଆଇବା, ଗୋପନ କଥା କୁହେ ଓ ପଚାରେ, ଏ ଛଅଟି ଆନ୍ତରିକତା ଓ ନିବିଡ଼ତାର କଥା। ସେହିପରି ଅଳତାଠାରୁ ଆରମ୍ଭ କରି ମେହେନ୍ଦି ଯାଏ ସବୁ କିଶୋରୀମାନେ ନିଜ ନିଜ ହାତରେ ଲଗାଇ ଆନନ୍ଦ ଉଲ୍ଲାସରେ ଗାଁ ଦାଣ୍ଡରେ ତିଆରି ହୋଇଥିବା ଗଛରେ ଦୋଳି ଖେଳିଥାନ୍ତି। ସବୁଠାରୁ ରଜ ପର୍ବର ବିଶେଷତ୍ୱ ହେଲା ରଜ ମିଠା ପାନ। ରଜ ଆସିଲେ ପାନର ଚାହିଦା ମଧ୍ୟ ଖୁବ୍ ବଢ଼ିଯାଇଥାଏ। ଗ୍ରାହକଙ୍କର ପାନର ଚାହିଦା ଅନୁସାରେ ଏହାର ଦାମ ମଧ୍ୟ ସେହିପରି ବଢ଼ିଥାଏ। ଚଳିତ ବର୍ଷ ଏହି ପାନର ଦାମ 20 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ଯାଏ ରହିଥିଲା। ସମସ୍ତେ ଅତି ଆଗ୍ରହର ସହ ପାନ କିଣି ଖାଇଥିଲେ। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପାନ ମସଲାରେ ତିଆରି ହୋଇଥିବା ପାନ ଖାଇଥାନ୍ତି ସଭିଏଁ। ଏମିତି ବିଭିନ୍ନ ପ୍ରକାରର ପାନ ବଜାରରେ ବିକ୍ରି ହୋଇଥାଏ। ରଜରେ ଲୋକଙ୍କର ପାନର ଚାହିଦାକୁ ଦୃଷ୍ଟିରେ ରଖି ଦୋକାନୀମାନେ 2ରୁ 3 ଦିନ ପୂର୍ବରୁ ପାନର ପସରା ମେଲେଇ ଦେଇଥାନ୍ତି। ଖାଲି ଏତିକି ନୁହେଁ, ଏହି 3 ଦିନ ପାନର ଦାମ ମଧ୍ୟ ଅଲଗା ଅଲଗା ରହିଥାଏ। ଏହି ପାନର ମୂଲ୍ୟ ଗୋଟା ପ୍ରତି ଅତି କମ୍ରୁ 20 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଏହି ପର୍ବରେ ଭଳିକି ଭଳି ସ୍ୱାଦର ପାନ ବଜାରରେ ଗ୍ରାହକମାନଙ୍କର ମନ ମୋହିଥାଏ। ପୋଡ଼ ପିଠାର ଚାହିଦା ପରି ପାନର ଚାହିଦା ବି ଏଠାରେ କମ୍ ନଥାଏ। ରଜ ପାନ କଥା ଉଠିଲେ ଏଠି ମନେ ପଡ଼େ ପାନର ଇତିହାସ। ପୁରାତନ କାଳରୁ ଏହି ପାନ ଖାଇବାର ପରମ୍ପରା ରହିଆସିଛି। ତେବେ ରଜର ସବୁଠାରୁ ବିଶେଷତ୍ୱ ହେଲା ରଜପାନ। ଆସନ୍ତୁ ଜାଣିବା।
ତେବେ ଏହି ରଜ ପାନର ଇତିହାସ ବା ଏହି ରଜ ପାନର ବିଶେଷତ୍ୱ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧଣିଆ, ଚେରି, ଲବଙ୍ଗ, କେଶର ଓ ଖଇର ଏହିପରି 10ରୁ 12 ପ୍ରକାରର ମସଲା ବ୍ୟବହୃତ ହୋଇଥାଏ। ପାନରେ ଚୁନା, ଗୁଆ, ଖଇର ସହ ଗୁଜୁରାତି, ଲବଙ୍ଗ, ଭଜା ଧଣିଆ, ପାନ ମଧୁରୀ ସହ କେଶର, ଚେରି ଓ ବିଭିନ୍ନ ପ୍ରକାରର ସୁଗନ୍ଧି ମିଠା ପଡ଼ିଥାଏ। ସାଧାରଣତଃ ପାନ ଖିଲଠାରୁ ଏହା ବଡ଼ ଦେଖାଯାଏ। ଏହି ପାନର ସ୍ୱାଦ ମଧ୍ୟ ଢେର ଅଲଗା। ଇତିହାସ କହେ, ଆଗକାଳରେ ନାରୀମାନେ ନିଜ ଓଠକୁ ରଙ୍ଗ କରିବା ପାଇଁ ପାନ ଖାଉଥିଲେ। ସେମାନେ ପ୍ରାକୃତିକ ରଙ୍ଗ ହିସାବରେ ଏହାକୁ ବ୍ୟବହାର କରୁଥିଲେ। ଭାରତ, ଚୀନ, ନେପାଳ, ଭୁଟାନ, ବର୍ମା, ଥାଇଲାଣ୍ଡ, ମାଲେସିଆରେ ପାନକୁ ଆଭିଜାତ୍ୟର ଚିହ୍ନ ହିସାବରେ ବ୍ୟବହାର କରୁଥିଲେ। ସବୁ ଦେଶରେ ଏବଂ ସବୁ କାଳରେ ଲୋକେ ସୌଖିନ ମୁଖବାସ, ଧର୍ମକର୍ମ, ପୂଜା ପଦ୍ଧତି, ଶାରୀରିକ କ୍ରିୟା, ଏକଲୟତା ଆଦିରେ ପାନକୁ ବ୍ୟବହାର କରିଥାନ୍ତି। ଗୁଆ ପାନ ଶ୍ରଦ୍ଧା, ସମ୍ମାନ ଓ ମଙ୍ଗଳର ସୂଚକ। ଚୂନପାନ ଗୋଦୁଗ୍ଧ ସହ ସମାନ ବୋଲି କୁହାଯାଇଥାଏ। ଏହି ପାନ ଦାନ୍ତ ଏବଂ ମାଢ଼ିକୁ ମଜବୁତ କରିବା ସହିତ ମସ୍ତିଷ୍କ ଓ ଯକୃତକୁ ମଧ୍ୟ ସତେଜ ରଖିଥାଏ। ଦେହ ମନରେ ଉଲ୍ଲାସ ଓ ହରସ ଆଣିଥାଏ ଏହି ମିଠା ପାନ। ପୃଥିବୀରେ ପ୍ରାୟ 400 ନିୟୁତରୁ ଅଧିକ ଅଧିବାସୀ ଏକ ବା ଏକାଧିକ ଖିଲି ପାନ ଖାଇଥାନ୍ତି। ଉତ୍କଳୀୟଙ୍କ ପ୍ରାଣ ହେଉଛନ୍ତି ଶ୍ରୀଜଗନ୍ନାଥ। ତାଙ୍କୁ ପାନ ଅର୍ପଣ କରି ଏ ଜାତି ପରମ ବିଷ୍ଣୁଙ୍କ ପୂଜନରେ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିଛି। ଶ୍ରୀମନ୍ଦିରରେ ପ୍ରଚଳିତ ତାମ୍ବୁଳ ପାନ ବିଧିରୁ ଏହା ସ୍ପଷ୍ଟ ବାରି ହୋଇଯାଏ। ବଡ଼ ଠାକୁରଙ୍କ ବଡ଼ ସିଂହାର, ପହୁଡ଼, ଚାପ, ଚନ୍ଦନ ଆଦିରେ ତାମ୍ବୁଳ ଅର୍ପଣ ବିଧି ଶ୍ରୀମନ୍ଦିର ସେବାର ଏକ ମୁଖ୍ୟ ଅଙ୍ଗ। ଶ୍ରୀଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କରିବା ପାଇଁ ଏକ ସୁବର୍ଣ୍ଣ ଥାଳିରେ ପୂଜକ ପ୍ରସାଦ, ଲାଗିମାଳ, ସମର୍ପିତ ତାମ୍ବୁଳ ନେଇ କ୍ଷେତ୍ରେଶ୍ୱରୀ ମା ବିମଳାଙ୍କୁ ଅର୍ପଣ କରିଥାନ୍ତି। ଶ୍ରୀମନ୍ଦିର ମକର ବେଢ଼ା ପରିକ୍ରମା ସମୟରେ ହଡ଼ପ ସେବକମାନଙ୍କ ଦ୍ୱାରା ବିବିଧ ପାନ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏକ ଆଳିରେ ମନ୍ଦିର ଆକୃତିରେ ସଜାଇ ବେଢ଼ା ପରିକ୍ରମା କରାଯାଇଥାଏ। ସଂସ୍କୃତି ଓ ଗବେଷକଙ୍କ ମତରେ ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ତାମ୍ବୁଳ ସେବା ପ୍ରଚଳିତ ହୋଇଥିବାର ହେଉଛି ଏହା ଏକ ସଂକେତ। ଭାରତବର୍ଷରେ କୌଣସି ଦେବାଦେବୀ ପୀଠରେ ଏଭଳି ସମ୍ମାନ ପାନକୁ ମିଳିନଥାଏ। ତେଣୁ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପାନ ପ୍ରସ୍ତୁତିର ଶୈଳୀ ମଧ୍ୟ ବେଶ୍ ନିଆରା। ଧର୍ମର ମାସ କାର୍ତ୍ତିକ ବ୍ରତ ପାଳନର ଅନ୍ତିମ ଦିବସରେ ପବିତ୍ର ନଦ ନଦୀ ଜଳାଶୟରେ ଉତ୍କଳ ରମଣୀ ମଙ୍ଗଳଧ୍ୱନି ସହ ଡଙ୍ଗା ଭସାଇ ପରିବାରର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଡଙ୍ଗାରେ ପାନ ଗୁଆ ରଖୁଥାଇ କହୁଥାଏ, ଆ କା ମା ବେଇ, ମୋ ପାନ ଗୁଆ ତୋର, ମାସକ ଧରମ ମୋର। କେବଳ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଅର୍ପିତ ପାନ ଖଣ୍ଡେ ପ୍ରତି ବଦଳରେ ସମସ୍ତ କାର୍ତ୍ତିକ ବ୍ରତର ପୁଣ୍ୟ ନେବାକୁ ଆଶାୟୀ ଉତ୍କଳ ରମଣୀ ପାନ ପ୍ରଦାନର ମୂଲ୍ୟକୁ ଠିକ୍ ବୁଝିଥାଏ। ପୂର୍ବରୁ ଉତ୍କଳୀୟ ନୌବାଣିଜ୍ୟରେ ପାନ ଗୁଆ ଆଦି ମୁଖ୍ୟପଣ ଦ୍ରବ୍ୟ ଅବା ଏଥିରୁ ଅନୁମେୟ। ଓଡ଼ିଆ ପଲ୍ଲୀ ଜୀବନରେ ପ୍ରତିଟି କାମ କାର୍ଯ୍ୟ ଓ ପର୍ବପର୍ବାଣୀରେ ପାନର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ବାହାଘର ହେଉ କି ସୁଧଘର, ସବୁଠି ପାନ ଲୋଡ଼ା ହୋଇଥାଏ। ପିଲାଠାରୁ କି ବୁଢ଼ା ସଭିଏଁ ପାନ ଖାଇଥାନ୍ତି। ଧନୀ କିମ୍ବା ଗରିବ ନିର୍ବିଶେଷରେ ସମସ୍ତେ ପାନ ଖାଇଥାନ୍ତି। ବିଶେଷ କରି ଖାଇସାରିବା ପରେ ପାନ ଖଣ୍ଡେ ପାଟିରେ ନ ଜାକିଲେ ଶାନ୍ତି ଲାଗେ ନାହିଁ। ଓଡ଼ିଆ ଜୀବନରେ ପାନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ସଂସ୍କୃତିରେ ପାନର ସ୍ୱତନ୍ତ୍ର ସ୍ଥାନ ରହିଛି। ଆଗତ ଅତିଥ୍ୟ, ଅଭ୍ୟାଗତ ବନ୍ଧୁବାନ୍ଧବ, ବ୍ରାହ୍ମଣ ବୈଷ୍ଣବ ଘରକୁ ଆସିଲେ ଗୃହସ୍ଥ ପାନଟିଏ ବଢ଼ାଇ ଦେଇ ଅତିଥି ଚର୍ଚ୍ଚା ମଧ୍ୟ ଆରମ୍ଭ କରିଥାନ୍ତି। ଇଷ୍ଟ ପୂଜନ, ପିତୃପିଣ୍ଡ ଦାନ, ପ୍ରୀତି ଭୋଜନ, ଯଜ୍ଞ ଆଦି କର୍ମସାଧନ ଆଦି ମାଙ୍ଗଳିକ କାର୍ଯ୍ୟରେ ପାନର ଉପସ୍ଥିତ ଅପରିହାର୍ଯ୍ୟ। ଓଡ଼ିଶାର ଘରେ ଘରେ ପାଳିତ ରଜ ପର୍ବକୁ ପାନର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁବାସିତ କେତକୀ ଖଇର, ବଡ଼ ଫାଳ ଗୁଆ, ଲବଙ୍ଗ, ଅଳେଇଚ, ଜାଇଫଳ ଆଦି ରଜପାନ ପାଇଁ ସଂଗ୍ରହ କରିବା ସହ ରଜ ବୁଲି ଆସୁଥିବା ସମସ୍ତ ଅଭ୍ୟାଗତଙ୍କୁ ପାନ ଅର୍ପଣ କରି ଓଡ଼ିଆ ପରମ ସନ୍ତୋଷ ଅନୁଭବ କରେ। ଧର୍ମର ମାସ କାର୍ତ୍ତିକ ବ୍ରତ ପାଳନର ଅନ୍ତିମ ଦିବସରେ ଜଳାଶୟରେ ଉତ୍କଳ ରମଣୀ ମଙ୍ଗଳ ଧ୍ୱନି ସହ ଡଙ୍ଗା ଭସାଇ ପରିବାରର ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥାନ୍ତି। ଭୋଜନ ଶେଷରେ ତାମ୍ବୁଳ ସେବା ଏକ ପ୍ରାଣମୟ ବ୍ୟବସ୍ଥା। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି, ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ରଜରେ ଝିଅମାନେ ପାନ ଖାଇବା ସହିତ ସମସ୍ତଙ୍କୁ ପାନ ଦେଇଥାନ୍ତି। ରଜପାନର ଚମକ ଓ ମହକ ସାରା ବର୍ଷର ପାନଠାରୁ ବଳିଯାଇଥାଏ।
ରଜ ଆଭୂଷଣକୁ ଏହା ଆହୁରି ମୁଗ୍ଧକର କରିଦିଏ। ରଜପାନ ରଜର ଆଭୂଷଣକୁ ଆହୁରି ମନ୍ତ୍ରମୁଗ୍ଧ କରିଦେଇଥାଏ। ରଜପାନରେ ଗୁଆ, ଅଳେଇଚ, ଗୁଜୁରାତି ଏହିପରି ଭାବରେ 15ରୁ 20 ପ୍ରକାରର ମସଲା ବ୍ୟବହୃତ ହୋଇଥାଏ। ରଜ ପର୍ବ ଖାଲି ପିଠାପଣା, ଦୋଳିରେ ଝୁଲିବା ନୁହେଁ, ରଜରେ ପାନର ଏକ ବିଶେଷତ୍ୱ ରହିଛି। ଓଡ଼ିଶାରେ ଖିଲି ପାନ, ଗୁଣ୍ଡି ପାନ, ବିଡ଼ିଆ ପାନ କଥା ତ ଶୁଣିଥିବେ, ହେଲେ ରଜପାନ ଟିକେ ନିଆରା। ଏଥିରେ ବିଭିନ୍ନ ସୁଗନ୍ଧି ଦ୍ରବ୍ୟ ସହ ମିଠାର ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଘରେ ରଜର ପିଠାପଣା ସହ ପାନର ବ୍ୟବସ୍ଥା ହୋଇଥାଏ। ଏବେ କେତେକ ସହରରେ ରଜ ଅବସରରେ ବିଶେଷ ପାନ ଦୋକାନ ବି ଦେଖିବାକୁ ମିଳୁଛି। ଭାରତୀୟ ସଂସ୍କୃତିରେ ପାନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ସାଧାରଣତଃ ଖାଇସାରିବା ପରେ ବା କିଛି ଉତ୍ସବ ଯେପରିକି ବାହାଘର, ଭୋଜି ଆଦିରେ ଦିଆଯାଇଥାଏ। ଏହା ଭାରତର ସବୁ ରାଜ୍ୟର ସବୁ ଗଳିରେ ମିଳିଥାଏ। ଏହାକୁ ଏକ ପବିତ୍ର ଖାଦ୍ୟ ଭାବେ ଇତିହାସରେ ବର୍ଣ୍ଣନା କରାଯାଇଛି। ଏହା ଗରିଷ୍ଠ ଖାଦ୍ୟର ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଓ ମୁଖକୁ ସୁବାସିତ ମଧ୍ୟ କରିଥାଏ। ଇତିହାସ କହେ, ଆଗ କାଳରେ ନାରୀମାନେ ନିଜ ନିଜର ଓଠକୁ ଲାଲ କରିବା ପାଇଁ ପାନ ଖାଉଥିଲେ। ମସଲାଯୁକ୍ତ ପାନକୁ ଉତ୍ତେଜକ ହିସାବରେ ବ୍ୟବହାର କରାଯାଏ। ମୁଖ ପ୍ରସାଧନ ଯାହା ଗୁଆ ଓ ଚୂନ ତଥା ତମାଖୁ ସହିତ ଖିଆଯାଇଥାଏ। ମସଲାଯୁକ୍ତ ପାନକୁ ଉତ୍ତେଜକ ହିସାବରେ ବ୍ୟବହାର କରାଯାଏ। ତେଣୁ ପାନ ମଧ୍ୟ ଏକ ଉତ୍ତେଜକ ମୁଖ ପ୍ରସାଧନ, ଯାହା ଗୁଆ ଓ ଚୂନ ତଥା ଜର୍ଦା ସହିତ ଖିଆଯାଇଥାଏ। ପାନକୁ ଚୋବାଯାଇ ତାହାର ପିକକୁ ବାହାରକୁ ଫିଙ୍ଗାଯାଇଥାଏ। ପାନକୁ ଚୋବାଇଲେ ସେଥିରେ ଥିବା ଖଇର ନାମକ ପଦାର୍ଥ ପାଟିରେ ମିଳେଇଯାଏ ଓ ପାଟିର ଲାଳ ସହିତ ମିଶି ନାଲି ରଙ୍ଗର ଛେପ ମଧ୍ୟ ସୃଷ୍ଟି କରେ। ଲୋକମାନେ ପାନ ଖାଇଲା ପରେ ଏହି ଛେପକୁ ପକାଇ ଦିଅନ୍ତି। ଭାରତରେ ପାନରେ ଅନେକ ପ୍ରକାର ମସଲା ଯଥା ଗୁଜୁରାତି, ଅଳେଇଚ, ଜାଇଫଳ, ଜାଇତ୍ରୀ, ଲବଙ୍ଗ ଓ ଖଇର ଆଦି ପକାଇ ତିଆରି କରାଯାଇଥାଏ। ଶେଷରେ ଚଳିତ ବର୍ଷ ରଜରେ ଆପଣଙ୍କୁ ଢେର ସାରା ଆହୁରି ଶୁଭେଚ୍ଛା ଜଣାଇ ପୁଣି ଆର ବର୍ଷକୁ ଅପେକ୍ଷା। ଯିବା ପୂର୍ବରୁ ଏକଥା ମଧ୍ୟ କହି ରଖୁଛି, ସମଗ୍ର ବିଶ୍ୱରେ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଚାଲିଛି। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।